ନମସ୍କାର ଦର୍ଶକ ବନ୍ଧୁ, ଖରାଦିନ ହେଉ କି ଶୀତଦିନ, ପିଲାଠୁ ବୁଢ଼ା ସମସ୍ତଙ୍କ ପ୍ରିୟ ହେଉଛି ଆଇସକ୍ରିମ୍। କିନ୍ତୁ ଆପଣ ଜାଣିଛନ୍ତି କି ଏ ମିଠା ଆଇସକ୍ରିମ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବରଦାନ ନା ଅଭିଶାପ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଇସକ୍ରିମ୍ ଖାଇବାର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ବିଷୟରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, ଏବଂ କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର କହିବି ଯାହା ଆଇସକ୍ରିମ୍ ଖାଇବା ଦ୍ୱାରା ହେଉଥିବା ସମସ୍ୟାରୁ ଦୂର ହୋଇଯିବ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଯେ ସକାରାତ୍ମକ ପ୍ରଭାବ କ'ଣ ରହିଛି। ତୁରନ୍ତ ଶକ୍ତି। ଆଇସ୍କ୍ରିମ୍ରେ ଚିନି ଓ କାର୍ବୋହାଇଡ୍ରେଟ୍ ଥିବାରୁ ଏହା ଶରୀରକୁ ତୁରନ୍ତ ଶକ୍ତି ଦେଇଥାଏ। ଭିଟାମିନ୍ ଓ ମିନେରାଲ୍ସ। ଏହା କ୍ଷୀରରେ ପ୍ରସ୍ତୁତ ହୋଇଥିବାରୁ ଏଥିରେ କ୍ୟାଲସିୟମ୍, ଫସ୍ଫରସ୍ ଏବଂ ଭିଟାମିନ୍ ଏ, ଡି, ବି 12 ମିଳିଥାଏ, ଯାହା ହାଡ଼ ପାଇଁ ଭଲ। ମୁଡ୍ ଭଲ କରେ ମଧ୍ୟ। ଆଇସକ୍ରିମ୍ ଖାଇବା ଦ୍ୱାରା ଶରୀରର ସେରୋଟୋନିନ୍ ନାମକ ଏକ ହରମୋନ୍ ନିର୍ଗତ ହୁଏ, ଯାହା ମାନସିକ ଚାପ ବା ଷ୍ଟ୍ରେସ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ନକାରାତ୍ମକ ପ୍ରଭାବ ସେଭଳି ଭାବରେ କ'ଣ ରହିଛି? ଓଜନ ବୃଦ୍ଧି କରିଥାଏ। ଏହା ପ୍ରଚୁର ପରିମାଣରେ କ୍ୟାଲୋରି ଓ ଫ୍ୟାଟ୍ ଥାଏ, ଯାହାଦ୍ୱାରା ଶୀଘ୍ର ମୋଟାପଣ ବଢ଼ିଥାଏ। ହୃଦୟ ରୋଗର ବଢ଼ିବାର ଆଶଙ୍କା। ଆଇସକ୍ରିମ୍ ବା ଅଧିକ ଆଇସକ୍ରିମ୍ ଖାଇଲେ ରକ୍ତର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିପାରେ, ଯାହା ହୃଦୟ ପାଇଁ ବିପଜ୍ଜନକ ହୋଇଥାଏ। ଦାନ୍ତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏଥିରେ ଥିବା ଅତ୍ୟଧିକ ଚିନି ଦାନ୍ତରେ କ୍ୟାଭିଟି ବା ପୋକା ଦାନ୍ତ ସୃଷ୍ଟି କରିବାରେ ଏହା ସାହାଯ୍ୟ ମଧ୍ୟ କରିପାରେ। ଏବଂ ସାଇନସ୍ ଓ ଥଣ୍ଡା। ଅଧିକ ଥଣ୍ଡା ଜିନିଷ ଖାଇବା ଦ୍ୱାରା ଗଳା ବସିଯିବା, କଫ ଏବଂ ସାଇନସ୍ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଆପଣମାନଙ୍କ ସବୁଠୁ ପ୍ରିୟ ଫ୍ଲେଭର କ'ଣ, ଚକୋଲେଟ୍ ନା ଭ୍ୟାନିଲା? କମେଣ୍ଟ ନିଶ୍ଚୟ ଭାବରେ ଜଣାନ୍ତୁ ଯେ ଆପଣଙ୍କୁ କେଉଁ ଆଇସ୍କ୍ରିମ୍ଟି ଭଲ ଲାଗିଥାଏ। ଯଦି ଆପଣ ଆଇସକ୍ରିମ୍ ଖାଉଛନ୍ତି, ତେବେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଆଇସକ୍ରିମ୍ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଏବଂ ଗୋଟେ ଘରୋଇ ଉପଚାର ଯାହା କହୁଛି, ଯଦି ଆଇସକ୍ରିମ୍ ଖାଇବା ପରେ ଗଳାରେ କଷ୍ଟ ହେଉଛି, ତେବେ ଉଷୁମ ପାଣିରେ ଟିକେ ଲୁଣ ପକାଇ ଗାର୍ଗିଲ୍ କରିନିଅନ୍ତୁ କିମ୍ବା ଏକ ଖଣ୍ଡ ଅଦା ଚୋବାଇ ଦିଅନ୍ତୁ। ଏହା ଥଣ୍ଡା ପ୍ରଭାବକୁ ମଧ୍ୟ କମ୍ କରିପାରିଥାଏ। ତେଣୁ ବନ୍ଧୁଗଣ, ଆଇସକ୍ରିମ୍ ଖାଆନ୍ତୁ, କିନ୍ତୁ ସୀମିତ ପରିମାଣରେ। ଆଶା କରୁଛି ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଏମିତି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଫ୍ୟାମିଲି ଗ୍ରୁପରେ ମଧ୍ୟ ସେୟାର କରିନିଅନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।